ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ହୋମ ନିଆଁରେ ସାତ ଜନମ ପାଇଁ ପରସ୍ପର ହାତ ଧରିଥିଲେ। ବରର ରୋଷଣୀ ଓ ଡିଜେର ତାଳେ ତାଳେ ବରପକ୍ଷ ମସଗୁଲ ହୋଇ ବିବାହର ମଜା ମଧ୍ୟ ନେଇଥିଲେ। ବିବାହ ସରିଥିଲା, ବହୁ ହସ ଖୁସିରେ ଚାଲିଥିଲା ନୂଆ ଦମ୍ପତିଙ୍କ ବିବାହ ଇନିଂସ। ବିତିଗଲା 13 ବର୍ଷ, ତାରି ଭିତରେ କନ୍ୟା ସନ୍ତାନ ଜନ୍ମ ହେଲା। ହେଲେ ପ୍ରେମିକର ପ୍ରେମ ଆଗରେ ଫିକା ପଡ଼ିଲା ବାହାଘର। ସ୍ୱାମୀ ସହ ରହିବାକୁ ସ୍ତ୍ରୀର ଆଦୌ ଇଚ୍ଛା ନଥିଲା। ସ୍ବାମୀକୁ ଛାଡ଼ି ପ୍ରେମିକ ପାଖକୁ ଯିବା ପାଇଁ ଚାହୁଁଥିଲା ସ୍ତ୍ରୀ, କିନ୍ତୁ ପାଖରେ ଟଙ୍କା ନଥିଲା। ତେଣୁ ସ୍ତ୍ରୀର ମୁଣ୍ଡରେ ପଶିଲା ଖଳବୁଦ୍ଧି। ସୁନା ଗହଣା, ଟଙ୍କା ପଇସା ଧରିଲା, ପରପୁରୁଷ ସହ ଫେରାର ହୋଇଗଲା। ଥରେ ଶୁଣନ୍ତୁ କ'ଣ କହୁଛନ୍ତି ତାଙ୍କ ସ୍ୱାମୀ।
ନାଁଟା ଗଣେଶ ସାହୁ, ଘର ହେଲା ମୁଟୁଙ୍ଗା ଥାନା ପାଖରେ। ମୋ ସ୍ତ୍ରୀ ପୂର୍ଣ୍ଣିମା ସାହୁ, ସେ ଆଜିକୁ 7 ମାସ ହେଲାଣି ପଳେଇଛି। ମୁଁ ଯେତେବେଳେ ଜାଣିଲି ଟିସି ନେଲା, ସେଇଠୁ ମୁଁ ଥାନାରେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ, ଫୋନ୍ କଲା ପରେ ଇଆଡ଼ୁ ସିଆଡ଼ୁ ମୋତେ ଗାଳି ଗୁଲଜ କରିଛନ୍ତି। ଭଦ୍ରଲୋକ ବି ଆମେ ନେଇକି ଗଲୁ, 7, 8, 10 ଜଣ ପୁରୀ ଗଲୁ, ରାତିରେ ରହିଲୁ, ହଇରାଣ ହେଇକି ଆସିଲୁ। ହଁ ହଁ କଲା, ତାପରେ ରାତି 11ଟାରେ କହୁଛି ଆସିବିନି। ତାପରେ ଏମିତି ସବୁ ରଙ୍ଗ କରିକି ଏଭଳିଆ ଟଙ୍କା ପଇସା 1.5 ଲକ୍ଷ ଟଙ୍କା, ସୁନା ଗହଣା ସବୁ ନେଇ ପଳେଇକି ଏ କରିଛି। ମୋ ଛୁଆ ଦୁଇଟା ଅଛି, ସେଥିପାଇଁ ଆପଣ କ'ଣ କରିକି ନ୍ୟାୟ କରିବା ଚାହୁଁଛନ୍ତି? ମୁଁ ଚାହୁଁଛି ଯେ ସେ ଯଦି ଆସିବ ନା ଭଲ କଥା, ନ ଆସିଲେ ଲେଖିକି ଦେଇଦେଉ ଯେ ମୁଁ ତୁମ ସାଙ୍ଗେ ରହିବିନି। ମୁଁ ଏତିକି ଚାହୁଁଛି, କାହିଁକିନା ମୋ ଛୁଆ ଦୁଇଟା ଅଛି ବୋଲି ମୁଁ ସେଇଥିପାଇଁ ଇଏ କରିଥିଲି, ନହେଲେ ମୋର କିଛି ଆବଶ୍ୟକତା ନାହିଁ ତାଙ୍କର ଇଏ କରିବାର। ଛୁଆ ଦୁଇଟା ଆଜିକୁ 7 ମାସ ହେଲାଣି, ବାହାଘର ହେବାରୁ ହେଇଗଲାଣି 13 ବର୍ଷ। ଆଗରୁ ଏମିତି 7 ଥର ହେଲାଣି। 7 ଥର ହେଲା ପରେ ମୁଁ ତାକୁ କେବେ କିଛି କହିନଥିଲି, କିନ୍ତୁ ଏଥର ଯେତେବେଳେ ଏମିତି ମନେ ମନେ ଟିସି ନେଇଗଲା, ତାପରେ ମୁଁ ଏଇ ଆକ୍ସନ୍ ନେଲି, ନହେଲେ ମୁଁ କେବେ ଇଏ କରିନଥିଲି। ସବୁଥର ଏମିତି ଯାଏ ଆସେ, କିନ୍ତୁ ଏଥର ଲଙ୍ଗ୍ ଟାଇମ୍ ଯେତେବେଳେ କଲା, ମୁଁ ସେଇଥିପାଇଁ ବାଧ୍ୟରେ ଇଏ କଲି। ମୁଁ ଚାହୁଁଛି ଯେ କେମିତି ସେ ଆସିବ, ଯେଉଁ ଛୁଆ ଦୁଇଟା ଅଛି ସେଇଟା ମୋର ଚିନ୍ତା। ଆଉ ଯଦି ନ ଆସିବ ତାହେଲେ ଲେଖିକି ଦେଇଦେଉ, କାଲିକୁ ମୋ ଭବିଷ୍ୟତ ମୁଁ ମୋର ଦେଖିବି, ତାକି ମଝିରେ ସେ ଇଣ୍ଟରଫିୟର କରିବନି। ଛୁଆ ପିଲା ତା ପାଖରେ ଅଛନ୍ତି ପୁରୀରେ, ଆଜ୍ଞା, ପୁରୀରେ।
ଆଉ ସେପଟେ ସ୍ତ୍ରୀର ବାଟକୁ ଚାହିଁ ବସିଛି ହତଭାଗା ସ୍ୱାମୀ। ଘଟଣା ଘଟିଛି ମଟଙ୍ଗା ଥାନା ଅଞ୍ଚଳରେ। ଗାଁ ଗଣ୍ଡାରେ ମୁଣ୍ଡ ଟେକି ଚାଲିପାରୁନାହାନ୍ତି ଗଣେଶ। ପରିସ୍ଥିତିରେ ପଡ଼ି ସିନା ବିବାହ କରିଥିଲେ, ହେଲେ ସ୍ୱାମୀ ପ୍ରତି ତାଙ୍କର ଆଦୌ ମନ ନଥିଲା। ଏବେ ଚିନ୍ତାରେ କ'ଣ କରିବେ କ'ଣ ନାହିଁ। ତେବେ ଦେଖିବାକୁ ବାକି ରହିଲା ଯେ ଏହି ମାମଲାରେ ପୋଲିସ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।